ମୁଁ ଶିବପ୍ରସାଦ ଆପଣଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ।
ରାଜ୍ୟରେ କରୋନା ବଢ଼ାଉଛି ଚିନ୍ତା। ହସ୍ପିଟାଲ ଜରିଆରେ ବ୍ୟାପୁଛି କରୋନା। ଆଗଧାଡ଼ିର ଯୋଦ୍ଧା ଏବେ କୋଭିଡରେ ଆକ୍ରାନ୍ତ। ସଂକ୍ରମଣ ରୋକିବା ପାଇଁ ଡିଏମ୍ଟି ପକ୍ଷରୁ ମାର୍ଗଦର୍ଶିକା ଜାରି। ଆଜିଠୁ ବାହାରିବ ଆଡ଼ପ ଅବଢ଼ା। ଭକ୍ତଙ୍କୁ ମହାପ୍ରସାଦ ମିଳିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ଶ୍ରୀଜୀଉ। ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଜି ଶ୍ରୀମନ୍ଦିରର ଗର୍ଭଗୃହର ଯାଞ୍ଚ କରିବେ ଏସ୍ଆଇ। ଆଜି ହୀରାକୁଦ ଛାଡ଼ିବ ଏହି ବର୍ଷର ପ୍ରଥମ ବନ୍ୟାଜଳ। ଦିନ 10ଟା ପରେ ଯେକୌଣସି ମୁହୂର୍ତ୍ତରେ ଖୋଲିବ ହୀରାକୁଦ ଜଳଭଣ୍ଡାର ଗେଟ୍। ଡାକବାଜି ଯନ୍ତ୍ର ସାହାଯ୍ୟରେ ତଳମୁଣ୍ଡ ଲୋକଙ୍କୁ କରାଗଲା ସଚେତନ। ଭାରତ ଓ ଚୀନ ସୀମା ବିବାଦ ପ୍ରସଙ୍ଗରେ ପୁଣି ବସିଲା ଯୁଗ୍ମସ୍ତରୀୟ ଭର୍ଚୁଆଲ ମିଟିଂ। ଚୀନ 10,000 ସୈନ୍ୟଙ୍କୁ ଠୁଳ କରିଥିବାର ସୂଚନା ମିଳିଛି। ଭାରତ ଉଡ଼ାଇଲା ଯୁଦ୍ଧ ବିମାନ। କରୋନା ମାଡ଼ ପରେ ବିଶ୍ୱ ଅର୍ଥନୀତି ଘାଇଲା। 5 ପ୍ରତିଶତକୁ ହ୍ରାସ ପାଇଛି ବିଶ୍ୱ ଅର୍ଥନୀତି। ପଶ୍ଚିମବଙ୍ଗ ବଢ଼ାଇଲା ଲକଡାଉନ ଅବଧି। ଜୁଲାଇ 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲ, କଲେଜ ଓ 10 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ। ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗରେ 14,828 ଜଣ କରୋନାରେ ଆକ୍ରାନ୍ତ।
ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।